ସିଆଲରମାରେ ଶୀଆଲୀଶ୍ୱର ଯାତ୍ରା। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ବନ୍ଧପାଲି ପଞ୍ଚାୟତ ସିଆଲରମାରେ ଚତୁର୍ଦିବସୀୟ ସିଆଲୀଶ୍ୱର ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମନ୍ଦିର କମିଟି ଅଧ୍ୟକ୍ଷ ଭରତ ଭୋଏଙ୍କ ନେତୃତ୍ୱରେ 4 ଦିନ ଧରି ପୂଜାବିଧି ସହ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା। 16 ତାରିଖ ଗୁରୁବାର ପ୍ରଥମ ଦିବସରେ ବେଦିକା ପ୍ରସ୍ତୁତି, ସେବକ ବରଣ ଓ ବଲାଙ୍ଗିରର ପ୍ରବଚକ ଶ୍ରୀଗଜପତି ଦାନୀଙ୍କ ଦ୍ୱାରା ସୁନ୍ଦରକାଣ୍ଡ ପାରାୟଣ ଓ ଭାଗବତ ଚର୍ଚ୍ଚା। 17 ଦିନ ଶୁକ୍ରବାରରେ ଶୁଭାଧିବାସ, ଘଟସ୍ଥାପନ ସହ ବରଗଡ଼ର ଗୁରୁଶ୍ରୀ ପ୍ରଦୀପ ସାହୁ ଓ ସୁଧର୍ମା ଦାଶଙ୍କ ଦ୍ୱାରା କୀର୍ତ୍ତନ। 18 ତାରିଖ ଶନିବାରରେ ମହାଶିବରାତ୍ରୀ, ରୁଦ୍ରାଭିଷେକ, ଦାରୁବ୍ରହ୍ମଙ୍କ ଜନ୍ମସ୍ଥଳୀ ନୂଆପଡ଼ାକୁ ଯାତ୍ରା ସହ ପଶ୍ଚିମ ଓଡିଶା ସୁପ୍ରସିଦ୍ଧ ଘଣ୍ଟବାଦ୍ୟ ଦ୍ୱାରା ନଗର ପରିକ୍ରମା ଓ କଳାହାଣ୍ଡି ଭୀମଭୋଇ ଦିବ୍ୟାଙ୍ଗ କଲ୍ୟାଣ ପ୍ରତିଷ୍ଠାନ ଦ୍ୱାରା ଭଜନ ସମାରୋହ। 29 ତାରିଖ ରବିବାରରେ ପୂର୍ଣ୍ଣାହୁତି ସହିତ ପ୍ରତିଭା ସଙ୍ଗମ ଗୀତ, ନୃତ୍ୟ, କୁଇଜ ଓ ବକ୍ତୃତା ପ୍ରତିଯୋଗିତା କାର୍ଯ୍ୟକ୍ରମ ସହିତ କୃତି ଛାତ୍ରଛାତ୍ରୀଙ୍କୁ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ଏହା ସହିତ କାର୍ଯ୍ୟକ୍ରମରେ କଳାହାଣ୍ଡି ଭୀମଭୋଇ ଦିବ୍ୟାଙ୍ଗ କଲ୍ୟାଣ ପ୍ରତିଷ୍ଠାନ ତରଫରୁ ଭୈରବୀ ଭଜନ ସମାରୋହ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। କାର୍ଯ୍ୟକ୍ରମଟି ମନ୍ଦିର କମିଟି ସମ୍ପାଦକ ପଦ୍ମନ ବୁଦୁଲା, ସହ ସମ୍ପାଦକ ଜିତେନ୍ଦ୍ରିୟ ଭୋଏ, କୋଷାଧ୍ୟକ୍ଷ ମନୋଜ ଭୋଏ, ରାଜେଶ ନାୟକ, ଶୈଲେନ୍ଦ୍ରୀ ନାୟକ, ଅଜିତ ନାଗ, ସୁରେନ୍ଦ୍ର ବଖରା, ମିତ୍ରଭାନୁ ପ୍ରଧାନଙ୍କ ପ୍ରଚେଷ୍ଟାରେ ଶାନ୍ତିପୂର୍ଣ୍ଣ ଭାବେ ସମାପନ ହୋଇଥିଲା। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ପଟେଲ, ମୁଇଁ ଗୁଡ଼ିଗାଁରୁ ଆଇଛେଁ। ଏଠାନେ ଯେନ୍ ଶିବରାତ୍ରି ହଉଥିଲା, ସେଟା ଆମେ ଦେଖ୍ବାର୍ ଲାଗି ଯାଇଥିଲୁ। ବହୁତ ବଢ଼ିଆ ଲାଗ୍ଲା ଆଉ ବହୁତ ଆୟୋଜନ ବି ବଢ଼ିଆ କରିଛନ୍ ଆଉ ବହୁତ ବଢ଼ିଆ ଲାଗ୍ଲା।
ଆପଣ କେବେ ଆପଣମାନେ ଶୈଲେଶ୍ୱର ବାବାଙ୍କର ଆଶୀର୍ବାଦ ପାଇଛନ୍, ଆଉ ତାର ସଙ୍ଗେ ସଙ୍ଗେ ଏଇଟା ଗୋଟେ ମୁଇଁ ଶୁଣବାର୍ ଲାଗି ପାଉଛେଁ, ବୀର ସ୍ୱାଧୀନତା ସଂଗ୍ରାମୀ ଜନ୍ମ ମାଟିଏ। ଏତେ ସୁନ୍ଦର ଜନ୍ମ ମାଟିରେ ତୁମେମାନେ ଆଜ କେତେ ଖୁସି ଅଛ ଆରୁ ଶୈଲେଶ୍ୱର ବାବାର ପୂଜା କରିକରି କେତେ ଆନନ୍ଦ ଲାଗୁଛି, ଲୋକଙ୍କର ଖୁସି କେତେ ଦେଖିପାରୁଛନ୍?
ଆଜ୍ଞା, ମୋର୍ ନାଁ ହେଉଛି ପଦ୍ମଲୋଚନ ବୁଦୁଲା। ମୁଇଁ ଆମର ସିଆଲରମା ଗ୍ରାମର ଗ୍ରାମବାସୀ। ଆଉ ଆଜି ଯେଉଁ ଆମର ସିଆଲରମା ଗ୍ରାମରେ ଯେଉଁ ଆମେ ଶିଆଲେଶ୍ୱର ବାବାଙ୍କର ଯେନ୍ ଆଶୀର୍ବାଦ ପାଇଛୁଁ, ଏଇଟା କେବଳ ମାତ୍ର ଜଣେ ଯିଏକି ଅଛନ୍ ଭରତ ଚନ୍ଦ୍ର ଭୋଇ, ତାଙ୍କର ଛୋଟ ସମୟରୁ, ପ୍ରାୟ ତାଙ୍କୁ 7 ବର୍ଷ ହେଉଥିବ ସେ ସମୟରୁ ଏଇ ଯେଉଁ ବେଲଗଛ ଦେଖୁଛନ୍, ଏଠାନେ ସେ ଖେଲି ଖେଲିକିରି ପୂଜା କଲେ। କିନ୍ତୁ ଶିଆଲେଶ୍ୱର ବାବା ତାଙ୍କୁ ଏମିତି ଆଶୀର୍ବାଦ କଲେ, ଯେନ୍ଟାକି ଆମେ ଗ୍ରାମବାସୀମାନେ ଆଜ ସେ ଶିଆଲେଶ୍ୱର ବାବାରେ ମାନେ ଆମେ ଆଜ ଖୁସି ମୋହିତ ହେଇକିରି ଆଜ ଆମେ ଗ୍ରାମର ସମସ୍ତେ ମିଶିକରି ଆଜ ଶିବରାତ୍ରି ପାଳନ କରୁଛୁ।